ଆପଣମାନେ ଯେପରିକି ଜାଣିଥିବେ, ଯଦି ଜାଣିନାହାନ୍ତି ତେବେ ମୁଁ କହି ରଖେ, କେନ୍ଦ୍ର ଖାଉଟି ବ୍ୟାପାର ଓ ସାଧାରଣ ବଣ୍ଟନ ମନ୍ତ୍ରୀ ତଥା ଲୋକଶକ୍ତି ପାର୍ଟି ନେତା ରାମ୍ ଭିଳାସ୍ ପାସୱାନ୍ ଙ୍କ ପରଲୋକ ହୋଇଛି। ଏହି ବିଷୟରେ ତାଙ୍କର ପୁତ୍ର ଚିରାଗ ପାସୱାନ୍ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଯେ କିଛି ଦିନ ପୂର୍ବରୁ ତାଙ୍କର ପିତା ଅସୁସ୍ଥ ହୋଇ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତ୍ୱ ହେବାରୁ ଗତ ଶନିବାର ଦିନ ତାଙ୍କର ଏକ ହାର୍ଟ ସର୍ଜରୀ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଅକ୍ଟୋବର 8, 2020 ଅର୍ଥାତ୍ ଗୁରୁବାର ଦିନ ମୃତ୍ୟୁବରଣ କରିଛନ୍ତି ଏବଂ ଏହା ସହିତ ତାଙ୍କର ବୟସ 74 ବର୍ଷ ହୋଇଥିଲା। ଦର୍ଶକ ବନ୍ଧୁ, ଏହିଭଳି ନୂଆ ନୂଆ ଅପଡେଟ୍ ଆପଣ ଯଦି ସର୍ବପ୍ରଥମେ ଜାଣିବାକୁ ଚାହାନ୍ତି, ତେବେ ଘର ମୋର ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ।